ବେଙ୍ଗାଲୁରୁରେ ପ୍ଲାନ୍। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର କ୍ରସ୍ ଭୋଟିଂର ଆଶଙ୍କା ରହିଛି। ତେଣୁ ୮ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ନେଇଯାଇଥିଲେ ଭକ୍ତ ଦାସ। ଡିକେ ଶିବକୁମାରଙ୍କ ନେତୃତ୍ୱରେ ବିଧାୟକଙ୍କୁ ଦକ୍ଷିଣ ବେଙ୍ଗାଲୁରୁକୁ ବିଦାଦିକୁ ନିଆଯାଇଥିଲା। ଆଉ ବିଦାଦିର ୱାଣ୍ଡେର୍ଲା ରିସୋର୍ଟରେ ଅଛନ୍ତି କଂଗ୍ରେସର ବିଧାୟକମାନେ। ଆଉ ରିସୋର୍ଟରେ ୧୦ରୁ ୧୨ ରୁମ୍ ବୁକ୍ ହୋଇଥିବା ସୂଚନା ମିଳୁଛି। ଆଜି ଓ କାଲି ପାଇଁ ଆଉ କିଛି ରୁମ୍ ମଧ୍ୟ ବୁକ୍ ହୋଇଥିବା ସୂଚନା ରହୁଛି। ମଙ୍ଗୁ ଖିଲ, ପବିତ୍ର ସାଉଁତା, କାଡ୍ରାକା ଆପଲୋ ସ୍ବାମୀ, ରାଜନ ଏକ୍କା, ପ୍ରଫୁଲ୍ଲ ପ୍ରଧାନ ବେଙ୍ଗାଲୁରୁ ଯାଇଥିବା ସୂଚନା ରହୁଛି। ବିଧାୟକଙ୍କୁ ଏକଜୁଟ ରଖିବାକୁ ଭକ୍ତ ଦାସ ଉଦ୍ୟମ ଜାରି ରଖିଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ କଂଗ୍ରେସର ବିଧାୟକ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ବି ବିଧାୟକଙ୍କୁ ଭେଟି ପାରନ୍ତି। ଓଡ଼ିଶାରେ ବର୍ତ୍ତମାନ ୫ ଜଣ କଂଗ୍ରେସ ବିଧାୟକ ଅଛନ୍ତି। ଓଡ଼ିଶାରେ ରମେଶ ଜେନା, ତାରାପ୍ରସାଦ ବାହିନୀପତି, ଓଡ଼ିଶାରେ ରାମଚନ୍ଦ୍ର କାଡାମ, ସୋଫିଆ ଫିରଦୋସ, ଓଡ଼ିଶାରେ ଅଛନ୍ତି ଦାଶରଥୀ ଗମାଙ୍ଗ ଏବଂ ସାଗର ଦାସ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ କଂଗ୍ରେସର ୮ ଜଣ ବିଧାୟକ ବେଙ୍ଗାଲୁରୁ ଯାଇଛନ୍ତି। ଶାସକ ଦଳ ପ୍ରଲୋଭନ ଦେଖାଇ ଭୋଟ ନେବାକୁ ଚେଷ୍ଟା କରୁଛି। ଆମ ବିଧାୟକଙ୍କୁ ଆମେ ଏକଜୁଟ କରୁଛୁ। ଯେଉଁମାନେ ରହିଛନ୍ତି ସେମାନେ କ୍ରସ୍ ଭୋଟିଂ କରିବେ ନାହିଁ ବୋଲି କହିଛନ୍ତି ରାମଚନ୍ଦ୍ର କାଡାମ।
ପାଇଁ ଆମର ଆପଣ ଦେଖୁଛନ୍ତି, ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆଉ ସେଥିପାଇଁ ଆମର ସମସ୍ତେ ଏକ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ଅନ୍ୟ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି। ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି ଯେ ସେମାନେ ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରହିବୁ। ଆମର ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ। ମୁଁ ହେଉଛି କଂଗ୍ରେସର ପ୍ରାଥମିକ ସଭ୍ୟ ଆଉ ଭଲ ଅନେଷ୍ଟ। ତେଣୁ ଆମର କୌଣସି ପ୍ରକାର ମୁଁ ବହୁତ ସମୟରେ ଭୋଟ୍ ବି ଦେଇଛି ରାଜ୍ୟସଭାରେ, କେବେ ଏମିତି ହେଇନାହିଁ। ଆଉ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ କଂଗ୍ରେସ ସହିତ ଆମର ଯେଉଁ ହାଇକମାଣ୍ଡର ଯେଉଁ ନିଷ୍ପତ୍ତି ଉପରେ ଆମେ ସମସ୍ତେ କାୟମ ଅଛୁ।
देखिए, वो लोग घूमने के लिए गए हैं, अपना मर्जी से मिलकर घूमने के लिए गए हैं। किसी को डर करना है कि किसी को घोड़ा व्यापार करने के लिए नहीं, हॉर्स राइडिंग के लिए नहीं। वो लोग घूमने के लिए गए हैं, 2 दिन में आ जाएंगे।
सर, बेंगलोर तो वहाँ पर कर्नाटक कांग्रेस का गवर्नमेंट है।
हाँ।
वहाँ पर क्या ज्यादा सुरक्षित रहेंगे?
सुरक्षित का बात है नहीं, क्या वो लोग असुरक्षित है क्या? They are सुरक्षित, लेकिन वो घूमने के लिए गए हैं।
पार्टी से व्हिप भी जारी किया गया।
हाँ, पार्टी से व्हिप जारी किया है। हम लोग कांग्रेस लोग सब मिलकर हमारा जो कैंडिडेट है डॉक्टर दंतेश्वर होता, उसको वोट देंगे। हम लोग का कोई टूटेगा नहीं, हम लोग ठीक है, 14 के 14 ठीक है।
तो 9 जन चले गए, बाकी आप 5
हम लोग सीनियर लोग हैं यहाँ पे, हमको कौन खरीदेगा?
तो आप लोग विधानसभा अटेंड करते रहे?
हाँ, हमें अटेंड किया है ना।
तो क्या कहेंगे सर, राज्यसभा के बारे में क्या?
राज्यसभा बारे में हम कांग्रेस जो चूज किया है दंतेश्वर होता को, हम लोग दंतेश्वर होता को वोट देंगे।
नहीं, ऐसी कोई बात नहीं है, सब ठीक है मामला।
सर, क्या स्ट्रैटेजी के तहत उनको भेजा?
नहीं, ऐसा कोई मामला नहीं है, सब ठीक है, बैठक करने के लिए गए, कोई ऐसा इशू नहीं।
सर, बाकी सारे विधायक आपके
एकदम सब ठीक है, सब वोट करेंगे। हमारे डॉक्टर दत्ता जी को, होता जी को वोट करेंगे।
କଂଗ୍ରେସ ବିଧାୟକଙ୍କର ଗସ୍ତକୁ ନାପସନ୍ଦ କରିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି, ବାହାରକୁ ଯିବାର କ'ଣ ଆବଶ୍ୟକତା ରହିଛି ବୋଲି ସୋଫିଆ ପ୍ରଶ୍ନ କରିଛନ୍ତି। ଆମେ ନିର୍ବାଚିତ ଲୋକପ୍ରତିନିଧି, କଟକ ଭଳି ଶିକ୍ଷିତ ସହରରୁ ଆସିଛୁ। ମୁଁ ଗଣମାଧ୍ୟମରୁ ଶୁଣିଲି, ମୋତେ କିଛି କୁହାଯାଇ ନାହିଁ ବୋଲି କହିଛନ୍ତି ସୋଫିଆ। ଆମେ ବି ନିଜେ ନିଜେ ନିଷ୍ପତ୍ତି ନେଇଛୁ ବୋଲି କହିଛନ୍ତି ସୋଫିଆ ଫିରଦୋସ।
ମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି, ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡ଼ଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
କଂଗ୍ରେସର 8 ବିଧାୟକ ବେଙ୍ଗାଲୁରୁ ଯିବା ପ୍ରସଙ୍ଗରେ ବିଧାୟକ ସାଗର ଦାସ କହିଲେ, ମୋତେ ଡକାଯାଇ ନାହିଁ, ମୁଁ ବି ଗଣମାଧ୍ୟମରୁ ଜାଣିଲି। ବରିଷ୍ଠ ନେତା ଓ ମୁଖ୍ୟ ସଚେତକଙ୍କୁ ପଚାରି ବୁଝିବି। ସବୁ ଘଟଣା ପଛରେ କିଛି ରାଜନୈତିକ କାରଣ ଥାଏ ଆଉ ସେଥିପାଇଁ ଯାଇଥାଇପାରନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପି ଅଧିକ ଦ୍ୱନ୍ଦ୍ୱରେ ରହିଛି ଆଉ ସେଥିପାଇଁ କିଛି ବିଧାୟକ ଆଜି ପାରାଦୀପରେ ଏକାଠି ହୋଇଛନ୍ତି ବୋଲି ସେ କହିଛନ୍ତି।
ଏ ବିଷୟରେ ଜଣା ନାହିଁ ନା, କିନ୍ତୁ ହେଲେ ବି ମୁଁ ପଚାରିଦେବି ଆମ ସିନିୟର ଲିଡରସିପ୍ ଆଉ ଚିଫ୍ ହ୍ୱିପ୍କେ ଯେ କେନେ ଯଦି ଯାଇଛନ୍। ମୋତେ ତ ନାଇଁ ଲାଗବାର। ମୁଁ ତ ଏବେ ବର୍ତ୍ତମାନ ଘରେ ଅଛି due to my personal reasons. କିନ୍ତୁ ଯାହା ମୋତେ ଦେଖବାକେ ମିଲିଛେ ଯେ ବିଜେପି ବାଲେ ଏବେ ବର୍ତ୍ତମାନ ନିଜର ମେଜରିଟି ଥାଇକିନା ବି ତାଙ୍କର କନଫିଡେନ୍ସ ନାହିଁ ନା, ଏବେ ସବୁ ପାରାଦୀପ ଯାଉଛନ୍ତି ତାଙ୍କର ଏମଏଲଏ ମାନେ। ତ ଏଇଟା ବହୁତ ବିଚାର କରବାର ଆବଶ୍ୟକ ଅଛି ବର୍ତ୍ତମାନର ସମୀକରଣରେ।
ଆପଣ ତ ଯିବା କଥା, କାରଣ ଯେଉଁମାନେ ଯାଇଛନ୍ତି, ପିସି ସଭାପତି ବି ନିଜେ ଯାଇଛନ୍ତି ବେଙ୍ଗାଲୁରୁ ଏବଂ ଅନ୍ୟ ବିଧାୟକ
ନା, କ'ଣ ମିଟିଂ ଥିବା ହେଥିଲାଗି ଯାଇଥିବେ ସଭାପତି, କିନ୍ତୁ ଏମଏଲଏ ଯିବାର ମୋର ପାଖେ କିଛି ଖବର ନାହିଁ ନା।
ସାର୍, ଭିଜୁଆଲ ଦେଖିବାକୁ ମିଳିଛି ଏୟାରପୋର୍ଟରେ ବି।
ଏୟାରପୋର୍ଟରେ ଥିବା କେନେ ଯାଇଥିବେ, ଆସିଥିବେ।
ଗୋଟେ ପଟେ ହ୍ୱିପ୍ ଜାରି ହେଇଛି ଯେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ, ଅନ୍ୟପଟେ ଯେତେବେଳେ ଯାଉଛନ୍ତି 8 8 ବିଧାୟକ ଯାଇଛନ୍ତି, କଣ ବାସ୍ତବରେ ୟା ପଛର କାରଣ କଣ ଜଣାପଡୁଛି?
ସବୁଥିରେ ପଲିଟିକାଲ ରିଜନ ରହିଛି, ପଲିଟିକାଲ ମିଟିଂ ରହିପାରେ କି ସମସ୍ତେ ଫେରିବେ, ଏନକ୍ୱାରି କରନ୍। ବର୍ତ୍ତମାନ ମୋତେ ଏଇ ଟପିକରେ ବିଶେଷ କିନା ମୋର ପାଖେ କିଛି ଇନଫର୍ମେସନ ନାହିଁ।
ରାଜ୍ୟସଭା ନିର୍ବାଚନକୁ ନେଇ ନବୀନଙ୍କର ବଡ଼ ନିଷ୍ପତ୍ତି। ସମସ୍ତ ବିଧାୟକଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଜାରି ହୋଇଥିବା ହ୍ୱିପ୍କୁ ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସନ୍ଧ୍ୟାରେ ହେବାକୁ ଥିବା ଟ୍ରେନିଂରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଚିଠି ମାଧ୍ୟମରେ ନବୀନ। ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଥିଲା ବିଜେଡି। 16 ତାରିଖ ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ବିଜେଡି ହ୍ୱିପ୍ ଜାରି କରିଛି। ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ। ଆଉ ଏକକାଳୀନ ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରିବେ ବିଜେଡି ସୁପ୍ରିମୋ।
କିଛି ଏପଟ ସେପଟ ହେବାର ସମ୍ଭାବନା ନାହିଁ। ଭାରତୀୟ ଜନତା ପାର୍ଟି ଯେତେ ଘୋଡ଼ା ବେପାର କରିବା ପାଇଁ ଉଦ୍ୟମ କଲେ ବି ସେଥିରେ ସେ ସଫଳ ହେବେ ନାହିଁ। ଆମେ ଦୁଇଟି ଯାକ ରାଜ୍ୟସଭା ପ୍ରାର୍ଥୀ ଆମର ବିଜୟ ଲାଭ କରିବେ।
ସାର୍, ଯେପରି ଭାବରେ ଆଜି ନବୀନଙ୍କ ତତ୍ତ୍ୱାବଧାନ ବୈଠକ ବସିବ, କୁଆଡ଼େ ରଣନୀତି କେମିତି ରହିବ, ତାପରେ ନେଇ କ'ଣ ଆଲୋଚନା ହେବ ସାର୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜେଡ଼ି ଗୋଟିଏ ଶୃଙ୍ଖଳିତ ଦଳ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ, ସିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ଦଳର ସବୁ କର୍ମୀ ସେଟାକୁ ମାନୁଛନ୍ତି ଏବଂ ଆଜି ମଧ୍ୟ ମିଟିଂ ଡାକିଛନ୍ତି ନବୀନ ନିବାସରେ। ଆମର ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟ ପ୍ରୋଗ୍ରାମ ହେବ, ମକ୍ ପୁଲିଂ ହେବ, ଏସବୁ କାର୍ଯ୍ୟକ୍ରମ ନବୀନ ନିବାସରେ ଚାଲିବ ଏବଂ ସବୁଯାକ ବିଧାୟକ ଆମର ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ କମନ ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେବେ ଏବଂ ଆମେ ବିଜୟ ଲାଭ କରିବୁ।